ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର again new fresh morning fresh ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁଁ। ଆଉ ଆଜି କହୁନି ନା ଦୁଃଖ, ଗ୍ୟାସ୍ ସରିଯାଇଛେ, ତ ଚୁଲି ସବୁ ରାନ୍ଧବାର୍ ପଡ଼ବା। ଆଉ ଇଣ୍ଡକ୍ସନ୍ ତ କେତେବେଲେ ଲାଇନ୍ ଯାଉଛେ, କେତେବେଲେ ଲାଇନ୍ ଆସୁଛେ। ତ ମା ଘରେ ଖେତ୍କେ ଯାଇଥିଲେ, ତ ଛତି ଟିକେ ବି ଆନିଛେ, ମୁନଗା ଶାଗ୍ ବି ଆନିଛେ, ଦେଖାବି ଆପଣମାନଙ୍କୁ। ଆଉ ରାନ୍ଧମୁ, ଆଉ ଝୁଲେର୍ ଭଜା ହେବା। ଆଉ ଆଜିକା ଆମର କୁଇଲତା ଲେଥା ଯେନ୍ଟାକି ଆମିଲା ତୁନ୍ ହେବା, ଆପଣମାନଙ୍କୁ ରେସିପି ସେୟାର କରବି ଆପଣମାନଙ୍କର ସାଙ୍ଗେ। କମେଣ୍ଟ ବି ଗୁଟେ ଦୁଇଟା ଆସିଥିଲା କି ଆମର କୁଇଲତା ଲେଥା ରେସିପି ସେୟାର କରବାର୍ ଲାଗି, ତ ଆଜି ଭାବୁଛେ ମୁଇଁ ସେୟାର କରବି। ବାକି କିନି ଆମ୍ବୁଲରେ ନ ତେନ୍ତୁଲି ଲଗେଇକରି ରାନ୍ଧମା। ପାତଲଘଣ୍ଟା ତ କମ୍ ଥିଲା, ତ ଦୁଇ ତିନିଟା ଲଗେଇ ଦେଇଛେ, ଆଉ ବାଇଗଣ ଟିକେ ଲଗେଇ ଦେଇଛେ। ଆର୍ ତେନ୍ତୁଲି ଲଗେଇ ରାନ୍ଧମା ଆମିଲା, କେନ୍ତା ଲାଗ୍ସି ଯେ ବତାବା। ଟେଷ୍ଟ ତାର୍ କେନ୍ତା ଟିକେ ଅଲଗା। ଖାଲି ପାତଲଘଣ୍ଟାରେ ବି ରାନ୍ଧସନ୍, ଆମ୍ବୁଲ ଦେଇକିରି ବି ରାନ୍ଧସନ୍, ଆଉ ତେତେଲ୍ ଦେଇକିରି ବି ରାନ୍ଧସନ୍ ଆମିଲାଟା। ତ ଲେଥା ରାନ୍ଧମା, ଆଜି ଲେଥା ରେସିପି ଦେଖମା, ଯେନ୍ଟାକି କୁଇଲତା ଲେଥା କହେସନ୍। ତ ଇହାଦେକା ମୁଇଁ ଭାତ୍ ହେଇଗଲାନ, ଭାତ୍ ଛାନି ଦେଇଛେଁ, ମା ଘରେ ଗାଧେଇ ଯାଇଛନ୍ ସଭେ। ଆଉ ଇହାଦେ ଲାଇନ୍ ଆସିଛେ ଦେଖୁନ୍, ବୋଇଲେ ମୁଇଁ ମସଲା ଟିକେ ବାଟି ଦେସି ବୋଲି ଭାବଲି, ତ ଦେଖଉଛେ ମୁଇଁ ଆପଣମାନଙ୍କୁ। ଚାଉଲ୍ କିଛି ବୁତରା ହେଇଛେ, ଲେସୁନ୍ ଗୁଟେ କଲି, ଗୁଟେ ମୁଡ଼ା ତାର୍ ମାନେ, ଆଉ ପାଞ୍ଚ ଛଅଟା କଲି ଦେଖୁନ୍। ଆଉ ଏଇଟା ଅଛେ ଲଙ୍କା, ଏଇଟା ମୁଇଁ ସବୁ ବାଟବି। ଆଉ ଏଇଟା ଦେଖୁନ୍ ତେତେଲ୍ ଯେନ୍ଟାକି ମୁଇଁ ସଫା କରିକି ରଖି ସାରିଲିନ। ଆଉ ଏଇଟା ଭାଜିବି, ଆମର ଝୁଲେର୍ ଭଜା କରାହେବା। ଆଉ ଦେଖୁନ୍, ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ବସିଛେ, ବାଇଗଣ ଆର୍ ପାତଲଘଣ୍ଟା ମୁଇଁ ଲଗେଇ ଦେଇଛେ, ହଲ୍ଦି ପାଏନ୍ ସିଝେଇ କରି। ଦେଖିପାରୁଥିବେ ଆପଣମାନେ, ଏଥିରେ ମସଲା ଲଗା ହେବା, ତ ଏଟାକେ ମୁଇଁ ବାଟି ଦେସି ଫିଲହାଲ। ଆଉ ଏଇଟା ଦେଖୁନ୍, ଭାତ ଉହ୍ଲେଇଛେ, ଆଉ ଏଟା ସଫା ସୁତର ନି କରବାର୍ ତେ ପକେଇଛେ ତେ। ତ ଚାଲୁନ୍ ଫେର୍ ଆଜି ରାନ୍ଧମା ଆମ୍ବିଲା ତୁନ୍, ଭିଲେଜ୍ ଲାଇଫଷ୍ଟାଇଲ୍ର ଆମ୍ବିଲା ତୁନ୍। ଦେଖୁନ୍, ମୁଇଁ ପକେଇଦେଲିନ ସବୁ, ଇହାଦେ ବନାମା ଚାଲୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଚିକନ୍ ହେଇ ବାଟି ହେଇଗଲାନ। ଏଟାକେ ରୁକିଦେମା ଖୁରିରେ। ପାଣି ଟିକେ ଆଣୁ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଥି ମୁଇଁ ପତଲା କରି ଘୋଲକେ ଲଗେଇଦେଲି। ଏମିତି ଦେଖୁନ୍, ଦେଇଦେଲି। ଆଉ ଏଥି ରୁକିଦେଲି। ଘାଣ୍ଟତେ ଯିବାର କଥା, ଲେକିନ୍ ଧରବାର୍ ସୁବିଧା ନାଇନ, ଲଗେଇଦଉଁ। ଆର୍ ଟିକେ ଲଗାମି। ଦେଖୁନ୍, କେତେ ବହଲ୍ ହେଇଗଲାନ ଯେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଚାଉଲ୍ ବଟାଟା ଯେନ୍ ମସଲାଟା ମୁଇଁ ଲଗେଇ ଦେଇ ସାରିଲିନ, ଆଉ ଦେଖୁନ୍, ଭଲସେ ତାହାକେ ମିକ୍ସ କରିଦଉଛେ, ଘାଣ୍ଟି ଦଉଛେ। ଆଉ ଘାଣ୍ଟି ଘାଣ୍ଟିକିନି ଉପଲିବାର୍କେ ଦେମା, ଯେନ୍ତାକି ଫୁଟବା। ଆଉ ଛାଡ଼ିଦେଲେ କିନି ନାଇଁ ଘାଣ୍ଟିଲେ କିନି ତଲେ ଲାଗିଯାଏସି। ତ ଏଟା ଘାଣ୍ଟି ଘାଣ୍ଟି ଦେଖୁନ୍ ଫୁଟବାର୍କେ ଦଉଛେ, ଆଉ ଫୁଟି ସାରିଲା ପରେ ସବୁ ଲଗାମା।
ତାହାକେ ଛୁଙ୍କ୍ ଲଗେଇଦେବି ମୁଇଁ। ଦେଖୁନ୍, ସୁରଷୋ ଆର୍ ତେଲ୍ ଦେଇଦେଲିନ, ଆଉ ଏଟା ଦେଖୁନ୍, ଶୁଖା ମିର୍ଚା ଆଉ ଲେସୁନ୍ ପକେଇଦେମି ତେହି। ଶୁଖା ମିର୍ଚା ଟିକେ ବେଶୀ ଦେମି। ଦେଖୁନ୍, ଫୁଟିଗଲା।
ସୋ ଫ୍ରେଣ୍ଡସ୍, ଦେଖ, ଆମର ଲେଥାଟା ପ୍ରସ୍ତୁତ ହେଇଗଲା, ଗରମା ଗରମ ଲେଥା। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି ଆପଣମାନେ ଥରେ ରାନ୍ଧି ଦେଖୁନ୍। ଆଉ ଇହାଦେ ମୁଇଁ ଭାଜ୍ବି, ଆମର ଝୁଲେର୍ ଭଜା ବସାମି ଆଉ ଶାଗ୍ ରାନ୍ଧମି। ଏଟା ଶାଗ ବଛା ହେବା। ଆଉ ଛତି ଦେଖୁନ୍, ଏତ୍କି ଅନା ହେଇଛେ, ଯେନ୍ଟାକି ଛତି ଭଜା ହବ। କିଡ଼େ କିଡ଼େଟା ଦେଖୁନ୍, ଚାରିଟା ଅନା ହେଇଛେ, ଏଟା ଛତି ଭଜା ହେବା। ସୋ ଫ୍ରେଣ୍ଡସ୍, ଏଇଟା ମା ଖେତ୍ ଆଡ଼କେ ଯାଇଥିଲେ ମା ଘରେ, ତ ଏଇଟା ମୁନଗା ଶାଗ ଟିକେ ଆନିଛେ ଆଉ ଛତି ଥିଲା, ତ ଛତି ସକାଲୁ ନି ଆସେନା ବାପା ବୋଲେ ଛତି କେତେ ଧରିକିରି ଆସିଲେ 10 ବଜେକେ। ତ ଏଇଟା ଛତିର ଭଜା ବନାବି। ଆଜ୍ଞା ତ ପସନ୍ଦ ନି କରନ୍ ତରକାରୀ କି ନାଇଁ, ତରକାରୀ ବି କଲେ ଆସି, ଲେକିନ୍ ଆମେ ଭଜା କରିଦେସୁଁ ପ୍ରାୟ ଟାଇମ୍। ଆଉ ଦିନେ ଦିନେ କେବେ କେବେ ତରକାରୀ କରସୁଁ, ଆଜ୍ଞା ମନ୍ ନି କରନ୍। ତ ଯେନ୍ ଦିନେ ଘରେ ଥିଲେ ଖାଇବେ ବୋଲସନ୍, ଭଜା ବନେଇ ଦେସୁଁ। ଆଉ ଦେଖୁନ୍ ମୁନଗା ଶାଗ, ମୁନଗା ଶାଗ ବି ମଝିରେ ମଝିରେ ଖେଲେ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ବାଛି ଦଉଛେଁ, ଆଉ ତାପରେ ପାନି ପକେଇଦେଲେ ଠିକ୍ ହେସି, ନାଇଁ ହେଲେ ଛତିଟା କୁହି ଯାଏସି, କେଚକେଚା ହେଇଯାଏସି। ତ ଏଇଟା ବାଛିକରି ପାନି ପକେଇଦେବି, ଆଉ ତାପରେ ମୁନଗା ଶାଗ୍କେ ବି ଭାଜିବି। ଆଉ ମା ଆଇଲେ ମୁନଗା ଶାଗ୍ ରାନ୍ଧମି ବୋଲୁଥିଲା, ରାନ୍ଧବା ତ ରାନ୍ଧବା, ନହେଲେ ମୁଇଁ ରାନ୍ଧିଦେବି ବି। ଆଉ ଘରେ ଥିଲେ କରବାର୍ ପଡ଼୍ସି ନା ସବୁବେଲେ କାମ କବା ଟିକେ ଟିକେ। ମା ଗାଧେଇ କରି ଆସ୍ଲା ଆଉ ମୁନଗା ଶାଗ୍ ଏଇଟା ଖଡୁଥିଲା। ଆଉ ତାପରେ ଆଜ୍ଞା ବି ବେଲାକେ ନି ଆସନ ବୋଲୁଥିଲେ, ଫେର୍ ଫୋନ୍ କଲେ ଦୁଇ ଜଣ ଖେମୁ ବୋଲି। ତ ଆମେ ଲେଥା ରାନ୍ଧିଥିଲୁ, ତ ଦେଲ୍ ନି ରାନ୍ଧି, ତ ମୁଇଁ ଇଣ୍ଡକ୍ସନ୍ରେ ଦେଲ୍କେ ଟିକେ ଚଢ଼େଇ ଦେଲି। ଆଜ୍ଞା ଜଣେ ଆସିଲେ ତ ଦେଇନି ହୁଏନା ହେନ୍ତା। ତ ଏଇଟା ଆଜ୍ଞା ଆସିଗଲେ, ଆଉ ସେ ଜଣେ ଆସିଥିଲେ ଗ୍ୟାସ୍ ସିଲିଣ୍ଡର, ତ ସେ ନି ଖାଇକରି ପଲାମି ବୋଇଲେ। ତ ନି ଖାଇକରି ପଲାଲେ ବେଲେ ଫେର୍ ଏଇଟା ଆଜ୍ଞା ଦେଖୁନ୍ ଖାଇ ବସିଛନ୍। ତ ଆଜ୍ଞା ଭାତ, ଡାଲି, ଲେଥା, ତାପରେ କଞ୍ଚା ଲଙ୍କା ଦଲିଛନ୍, ଅଣ୍ଡା ଫେର୍ ଭଜା ହେଲା, ଆଉ ଛତି ଭଜା ଆଉ ଶାଗ୍। ଆଉ ଅଣ୍ଡା ଆଉ ଛତି ଫେର୍ ଏକେ ସେ ନି ଖାନ୍ ବଲସନ୍, ଲେକିନ୍ କାଁ କରବେ, ରାନ୍ଧିଦେଲେ ବୋଲେ ଆଜ୍ଞା ଖାଇ ଦଉଛନ୍ ଏଇଟା। ଆଉ
ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଜି ଟାଇମ୍ ହେଇଯାଇଛି 7:30, ଆଉ ଭାତ, ଡାଲି, ତରକାରୀ କରାହେଇଛି, ଭଜା କରାହେଇଛି। ଲେକିନ୍ ଆଜ୍ଞା ଖାଇବେ ରୁଟି, ତ ମୁଇଁ ଇହାଦେ ରୁଟି ବନାମି, ତରକାରୀ ସାଙ୍ଗେ ଖାଇବେ ରୁଟି। ତ ଚାଲନ୍ ବନାମା ଆଜିକା ରୁଟି।
ରୁଟି ତ ବନେଇ ସାରିଦେଲିନ, ଇହାଦେକା ସେକା ଭୁଜା ଟିକେ ଚାଲିଛେ। ଆଉ ଗ୍ୟାସ୍ ନିନ ଏଇ ଯେନ୍ ଅବସ୍ଥା ଇଏ ନି କହନ, ସେକି ସୁକା ଦେସି ମୁଇଁ। ଭାତ ସବୁ ରନ୍ଧା ଡବା ହେଇଛି ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ହେବାନ ଇହାଦିକା ଟାଇମ୍ ହେଇଗଲାନ 10:30। ଆର୍ ଖାନା ପିନା କରିକିରି ଏଇଟା ଆମେ ଉପରକେ ଆସିଲୁନ ଶୋଇବାର୍ ଲାଗି। ଗୀତ ଗୀତାଲୁ ଖାନା ପିନା କଲୁ, ଏଇଟା ଆସିଲୁ। ଆଜ୍ଞା ବି ଟିକେ ଲେଟ୍କେ ଆସିଲେ ଆଜକା। ତ ଆମର ଡିନର୍ ବି ଆଜ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଦିନ ବି କଟଲା। ଆଜିର ବ୍ଲଗ୍ସଟା କେନ୍ତା ଲାଗଲା ଯେ ବତାବେ। ମୁଇଁ ବ୍ଲଗ୍ ଏଣ୍ଡ କରବାର୍ ଲାଗି ଭୁଲି ଯାଇଥିଲି। ଆଉ ଏଇଟା ଜଷ୍ଟ ଖଟେ ବସଲି କି ଆଜ୍ଞା ବ୍ଲଗ୍ ଏଡ଼ିଟ୍ କଲନ ବୋଲି ପଚରଉଥିଲେ, ତ ଏଣ୍ଡ ନି କରବା ଆର୍ ଏଡ଼ିଟ୍ କାଣା କରବି ବୋଲି ଭାବଲି। ଆଉ ଏଇଟା ପୁରା ସାଙ୍ଗେ ସାଙ୍ଗେ ଏଇଟା ଏଣ୍ଡ କରୁଛେ। ତ ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ ଯଦି ଭଲ ଲାଗୁଛେ ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ଟିକେ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ବେଲେ ଯାଇ ବିଦାୟ ଦଉଁ। ଜୁହାର, ଜୟ ମା ସମଲେଇ। Bye bye, see you tomorrow.